ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ଏବେ କମ୍ପିବାରେ ଲାଗିଛି। ପ୍ରତି ପ୍ରମୁଖ ଦଳର ପ୍ରାର୍ଥୀମାନେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ଭୋଟରଙ୍କ ମନ କିଣିବା ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ରାଜବୋଡ଼ାସମ୍ବର ବ୍ଲକ ଦହିଗାଁ ପଞ୍ଚାୟତରେ ପ୍ରଚାର କରିଛନ୍ତି। ବାପାଙ୍କୁ ଯେମିତି ଆଶୀର୍ବାଦ କରିଥିଲେ, ତାଙ୍କ ଉପରେ ଠିକ୍ ସେମିତି ଭରସା କରିବା ପାଇଁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। ବିଜୟୀ ହେଲେ ସେ ଲୋକଙ୍କ ସହିତ ସବୁବେଳେ ରହିବେ ବୋଲି କହିଛନ୍ତି। ବର୍ଷାଙ୍କ ସହ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶ୍ରୀମୟୀ ମିଶ୍ର ଆଉ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି।
ଲୋକମାନଙ୍କ ରେସ୍ପନ୍ସ ଦେଖିକିନା ଖୁସି ଲାଗୁଛି କି ବାପାକେ ଯେନ୍ତା ସମସ୍ତେ ବିଶ୍ୱାସ କରୁଥିଲେ ଆଉ ତାଙ୍କର ଉପରେ ଆଶୀର୍ବାଦ ଦଉଥିଲେ, ମୋର ଉପରେ ବି ହେନ୍ତା ବିଶ୍ୱାସ ରଖିନା ମୋତେ ଆଶୀର୍ବାଦ ଦେବେ ବୋଲି ମୁଁ ପୁରା ନିଶ୍ଚିତ ଭାବିଛେ।
ଲୋକମାନଙ୍କ ଭିତରେ, ଗୁରୁଜନମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ, ବିଶେଷ କରି କୃଷକମାନଙ୍କ ଭିତରେ ଏବଂ ଯୁବକ ଯୁବତୀମାନଙ୍କ ଭିତରେ ଗୋଟେ ଉତ୍ସାହ ଉତ୍କଣ୍ଠା ଭରି ରହିଛି। ସେମାନେ ଅପେକ୍ଷା କରି ରହିଛନ୍ତି ବର୍ଷା ସିଂ ବରିହା ତାଙ୍କ ଅଞ୍ଚଳରେ ପହଞ୍ଚୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରୁ ଏବଂ ଆଗାମୀ 5 ତାରିଖ ଦିନ ବିକାଶ ସପକ୍ଷରେ, ଉନ୍ନତି ପ୍ରଗତି ସପକ୍ଷରେ ପଦମପୁରବାସୀ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରି ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ସବୁ ଦଳର ପ୍ରମୁଖ ପ୍ରାର୍ଥୀମାନେ କେମିତି ଜୋରସୋର କ୍ୟାମ୍ପେନ୍ ଆରମ୍ଭ କଲେଣି ଆଉ ଭୋଟରଙ୍କ ମନ ଜିଣିବା ପାଇଁ କ'ଣ ସବୁ କରୁଛନ୍ତି ପ୍ରାର୍ଥୀ?
ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହେଲା ପରେ ପ୍ରାର୍ଥୀମାନେ ନିଜ ନିଜ ପକ୍ଷରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଦେଖିବାକୁ ଗଲେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ମଧ୍ୟ ଦୁଇ ଦଳ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ବିଧିବଦ୍ଧ ଭାବରେ ପ୍ରାର୍ଥୀପତ୍ର ଦାଖଲ ସରିଲା ପରେ ସେମାନେ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ବିଜେଡିର ଯିଏ ବିଧାୟିକା ପ୍ରାର୍ଥିନୀ ରହିଛନ୍ତି ବର୍ଷା ସିଂ ବରିହା, ସେ ବିଭିନ୍ନ ପଦ୍ମପୁର ପାଇକମାଲ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଗାଁକୁ ଯାଇକି ସେ ନିଜ ଭୋଟ ଭିକ୍ଷା କରିଥିଲେ। ଏହା ସହ ତାଙ୍କର ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେ ଭାବ ବିହ୍ୱଳ ହେଇକି କାନ୍ଦି ପକାଇଥିଲେ ଏବଂ କାନ୍ଦି କାନ୍ଦି ଲୋକଙ୍କୁ କହିଥିଲେ କି ଯେ ମୁଁ ଏଇ ଅଞ୍ଚଳ ପାଇଁ ଅଛି, ଅଞ୍ଚଳର ସେବା କରିବା ପାଇଁ ଅଛି। ତାଙ୍କ ବାପାକୁ ଯେପରି ଲୋକମାନେ ସମର୍ଥନ ଜଣାଉଥିଲେ, ସେପରି ତାଙ୍କୁ ମଧ୍ୟ ସମର୍ଥନ ଜଣାଇବା ପାଇଁ ସେ ଲୋକଙ୍କୁ ନିବେଦନ କରିଥିଲେ। ଏହା ସହ ବିଜେପି ପକ୍ଷରୁ ମଧ୍ୟ ବିଜେପି ଯୋଉ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ମଧ୍ୟ ବିଭିନ୍ନ ଗାଁକୁ ଗତକାଲି ପଦ୍ମପୁର ଏବଂ ପାଇକମାଲ ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇ ସେଠାକାର ଲୋକଙ୍କ ସହିତ ଆଲୋଚନା କରିଥିଲେ, ନିଜକୁ ଭୋଟ ଭିକ୍ଷା କରିଥିଲେ। ଏପରି ଦେଖିବାକୁ ଗଲେ ବିଜେଡି ପକ୍ଷରୁ ମଧ୍ୟ ଜୋରଦାରରେ ଚାଲିଛି। ବିଧାୟକ, ମନ୍ତ୍ରୀ, ବିଭିନ୍ନ ଲୋକ ଆସିକି ଏଠି ଗାଁ ଗାଁରେ ଲୋକଙ୍କୁ ପ୍ରଚାର କରୁଛନ୍ତି କି ଯେପରିକି ବର୍ଷାରାଣୀ ସିଂ ବରିହାକୁ ଭୋଟ ଦେଇକି ବିପୁଳ ପରିମାଣରେ ଭୋଟ ଦେଇକି ବିଜୟ କରିବେ। ତା ସହିତ ବିଜେପି ପକ୍ଷରୁ ମଧ୍ୟ ଉଚ୍ଚ ପଦାଧିକାରୀ ଯୋଉ ଦଳର ରହିଛନ୍ତି, ସେମାନେ ମଧ୍ୟ ଆସିକି ପ୍ରଚାର କରୁଛନ୍ତି ଏବଂ ତାଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟ କରିବା ପାଇଁ ସେମାନେ ଆହ୍ୱାନ ଦଉଛନ୍ତି। ସଂଗ୍ରାମ।
ତ ତାରି ଭିତରେ ଲୋକମାନେ ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ସମସ୍ୟା ସବୁ ଉଠାଉଛନ୍ତି କି? ଯେହେତୁ ଗୋଟିଏ ଉପନିର୍ବାଚନ, ଦେଢ଼ ବର୍ଷ ପାଖାପାଖି ସମୟ ଅଛି ପରବର୍ତ୍ତୀ ନିର୍ବାଚନକୁ, ତ ଏଇ କମ୍ ସମୟ ଭିତରେ ପ୍ରାର୍ଥୀମାନେ ତାଙ୍କ ସମସ୍ୟାର ସମାଧାନ କରିବେ ଏମିତି କିଛି ଦାବି ରଖୁଛନ୍ତି କି ଲୋକ ବା ଭୋଟର?
ଦେଖନ୍ତୁ ସଂଗ୍ରାମ, ଯେହେତୁ ଆମେ ଯୋଉ ଜାଗାକୁ ପହଞ୍ଚିଥିଲୁ ସେଠି ସେମିତି କିଛି ଦେଖିବାକୁ ମିଳିନଥିଲା, କିନ୍ତୁ ଯେହେତୁ ଏଇ ଯୋଉ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଏଇ ଯୋଉ ଉପନିର୍ବାଚନ ହେଉଛି, ତ ତାଙ୍କ ପରିବାରରୁ ତାଙ୍କ ଝିଅକୁ ପ୍ରାର୍ଥୀ କରାହେଇଛି, ତ ତାଙ୍କୁ ଦେଖିକି ଲୋକ ଟିକେ ଭାବ ବିହ୍ୱଳ ହଉଛନ୍ତି। ଯେହେତୁ ସେ ଜଣେ ମହିଳା, ତ ସେ ତାଙ୍କ କୋହଟା ବାହାରି ଆସିଛି, ତାଙ୍କ ବାପାଙ୍କୁ ଯୋଉ ହରେଇଛନ୍ତି ସେ ଲୋକଙ୍କ ସାମ୍ନାରେ ରଖୁଛନ୍ତି, ତ ଲୋକ ମଧ୍ୟ ଭାବ ବିହ୍ୱଳ ହେଇ ପଡୁଛନ୍ତି। ଏମିତିକି ଦେଖିବାକୁ ମିଳିଥିଲା କିଛି ମହିଳା ମାନେ ମଧ୍ୟ, ଭୋଟର ମାନେ ଯୋଉମାନେ କି ଭୋଟ ଦେବେ, ସେମାନେ ମଧ୍ୟ ବର୍ଷାକୁ ଦେଖିକି କାନ୍ଦି ପକେଇଥିଲେ, କାହିଁକି ନା ସେ ତ ସେଇଥିପାଇଁ ସେମିତି କିଛି ସମସ୍ୟାର ସମ୍ମୁଖୀନ ହବାକୁ ପଡୁନାହିଁ। ଲୋକମାନେ ଦେଖିବାକୁ ଗଲେ ସମର୍ଥନ କରୁଥିବା ଜଣା ପଡୁଛି। ସଂଗ୍ରାମ।
ଓକେ ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।